आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଚତୁର୍ଥ ଖଣ୍ଡ। ମଥୁରାରେ ଯେଉଁମାନଙ୍କ ସହିତ ଘନିଷ୍ଠତା ଜନ୍ମିଥିଲା, ସେମାନେ ସମସ୍ତଙ୍କଠାରୁ ବିଦାୟ ନେଇ ବୃନ୍ଦାବନରେ ଠାକୁର ସାହେବଙ୍କ ଘରଠାରେ ଆସି ଉପସ୍ଥିତ ହେଲି। ପ୍ରାୟ ଦେଢ଼ ମାସ ପରେ ଠାକୁର ସାହେବ ମୋତେ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ଦୀର୍ଘଦିନ ପରେ ଗୃହାଗତ ପ୍ରିୟଜନଙ୍କ ପରି ମୋତେ ପ୍ରଗାଢ଼ ଆଲିଙ୍ଗନରେ ଆବଦ୍ଧ କରି କହିଲେ, ଆପଣ ଆସିଲେ ଆପଣଙ୍କୁ ନେଇ ଜୟପୁର ଯିବି ମନେକରି ଆପଣଙ୍କ ଆଗମନ ପ୍ରତୀକ୍ଷାରେ ଥିଲି। ଆଗାମୀ ପରଦିନ ଆମେ ଜୟପୁର ଯାତ୍ରା କରିବା। ଏଥର ତାଙ୍କ ସହିତ ଜୟପୁର ଯାଇ ରାଜସ୍ଥାନ ପରିଭ୍ରମଣ କରିଥିଲି। 1940 ମସିହା ମେ ମାସରେ ପ୍ରଥମେ କାନପୁର ଆସି କାନପୁର ଷ୍ଟେସନର ପାର୍ସଲ କ୍ଲର୍କ ଶ୍ରୀଯୁକ୍ତ କମଳ କୁମାର ମିତ୍ରଙ୍କଠାରୁ ଜାଣିପାରିଲି ଯେ ମେଷ୍ଟନ ରୋଡ଼ରେ ଅବସ୍ଥିତ ଶର୍ମା ରେଷ୍ଟୁରାଣ୍ଟର ସ୍ୱତ୍ୱାଧିକାରୀ ବାବୁ ମଙ୍ଗଳଦେଓ ଶର୍ମାଙ୍କ ପତ୍ନୀ ଶ୍ରୀଯୁକ୍ତା ବିଦ୍ୟାବତୀ ଦେବୀଙ୍କର ପୂର୍ବ ଜୀବନର କଥା ସ୍ମରଣ ଅଛି। ଏଥିପୂର୍ବେ ମଧ୍ୟ କାନପୁର ଗାନ୍ଧୀନଗର ନିବାସୀ ଶ୍ରୀଯୁକ୍ତ ଦେବୀପ୍ରସାଦ ଭଟ୍ଟନାଗରଙ୍କ ପୁତ୍ରର ଜାତିସ୍ମରତ୍ୱ ବିଷୟ ପାୟୋନିୟର ପତ୍ରିକା ପାଠ କରି ଅବଗତ ହୋଇଥିଲି। ଏମାନଙ୍କ ବିବରଣୀ ପରେ ପ୍ରକାଶିତ ହେବ। ଏଇଥର କାନପୁରରେ ଅବସ୍ଥାନ କାଳରେ ଜାଣିପାରିଲି ଯେ ବେରେଲି ସହରର ଆଡ଼ଭୋକେଟ୍ ବାବୁ କୈକେୟୀ ନନ୍ଦନ ସହାୟ BA LLB ମହାଶୟଙ୍କ ପୁତ୍ର ଶ୍ରୀ ଜଗଦୀଶ ଚନ୍ଦ୍ର ଜାତିସ୍ମର। ଏଲାହାବାଦରୁ ପ୍ରକାଶିତ ଇଂରାଜୀ ଦୈନିକ ପତ୍ରିକା ଲିଡରରେ ତାର ବିସ୍ତୃତ ବିବରଣୀ ପ୍ରକାଶିତ ହୋଇଥିଲା। ଆହୁରି ଜାଣିପାରିଲି ଯେ କୈକେୟୀ ନନ୍ଦନ ବାବୁ ଜାତିସ୍ମରତ୍ୱ ସମ୍ବନ୍ଧରେ ତଥ୍ୟାଦି ଅନୁସନ୍ଧାନ କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରିଛନ୍ତି ଏବଂ ବହୁ ଅର୍ଥ ବ୍ୟୟ ମଧ୍ୟ କରିଛନ୍ତି। ଏଥର ଆଶ୍ରମରୁ ଯାତ୍ରା କରିବା ସମୟରେ ଶ୍ରୀଯୁକ୍ତ ସୁଖମୟ ଦା ମୋ ସହିତ କାନପୁର ଯାଇଥିଲେ। ସୁଖମୟ ଦାଙ୍କୁ କାନପୁରରେ ରହିବା ପାଇଁ ଅନୁରୋଧ କଲି, କିନ୍ତୁ ସେ ରାଜି ହେଲେ ନାହିଁ। କହିଲେ, ଆପଣ ନ ରହିଲେ ମୋର ରହିବା ସମ୍ଭବ ନୁହେଁ। ତେଣୁ ସ୍ଥିର ହେଲା ଯେ ସେ ମୁଜାଫରପୁର ଯିବେ ଏବଂ ମୁଁ ବେରେଲି ଯିବି। ମୁଁ ବେରେଲି ଯିବି ଶୁଣି ଆମର ଗୁରୁଭ୍ରାତା କାନପୁର ବଙ୍ଗାଳୀ କ୍ଲବର ତଦାନୀନ୍ତନ ସେକ୍ରେଟାରୀ ଅକ୍ଳାନ୍ତ କର୍ମୀ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ମିତ୍ର ମହାଶୟ ବେରେଲିର ପ୍ରବୀଣ ଓକିଲ ଶ୍ରୀଯୁକ୍ତ ଶାରଦାପଦ ମୁଖାର୍ଜୀ ମହାଶୟଙ୍କ ନାମରେ ମୋତେ ଖଣ୍ଡିଏ ପରିଚୟ ପତ୍ର ଦେଲେ। ମେ ମାସ 24 ତାରିଖ ଗୁରୁବାର ଦିନ ମୁଁ ଓ ସୁଖମୟ ଦା ଗୋଟିଏ ଟାଙ୍ଗା ଭଡ଼ା କରି ଅପରାହ୍ନ 4ଟା ବେଳେ କାନପୁର ଷ୍ଟେସନରେ ଆସି ପହଞ୍ଚିଲୁ। ଆମ୍ଭମାନଙ୍କୁ ଟ୍ରେନରେ ବସାଇ ଦେବା ପାଇଁ କାନପୁରର ପ୍ରସିଦ୍ଧ କଣ୍ଟ୍ରାକ୍ଟର ମୋହିତ କୁମାର ମୁଖାର୍ଜୀ ଏବଂ ନାରାୟଣ ପ୍ରସାଦ, ପରମେଶ୍ୱର ଦୀନ, ଗିରିଜା ଶଙ୍କର ପ୍ରଭୃତି ଗୁରୁଭ୍ରାତାଗଣ ଆସିଥିଲେ। ସୁଖମୟ ଦାଙ୍କୁ ଗାଡ଼ିରେ ଚଢ଼ାଇ ଦେଇ ମୁଁ ବେରେଲି ଯିବା ପାଇଁ 1 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ପରେ ଟ୍ରେନ୍ ଆସିବାରୁ ମୁଁ ଉଠି ପଡ଼ିଲି। ଲକ୍ଷ୍ନୌ ଷ୍ଟେସନରେ ଗାଡ଼ି ବଦଳ କରି ସକାଳେ ବେରେଲି ଷ୍ଟେସନରେ ଓହ୍ଲାଇ ବନବାଟ୍ଟା ମହଲରେ ଓକିଲ ଶ୍ରୀଯୁକ୍ତ ଶାରଦାପଦ ବାବୁଙ୍କ ବସାକୁ ଗଲି। ଶାରଦା ବାବୁ ଘରେ ନଥିଲେ। ତାଙ୍କର ଭ୍ରାତା ଉମାପଦ ମୁଖାର୍ଜୀ ଓ ପୁତ୍ର ଅବନୀନାଥ ମୁଖାର୍ଜୀଙ୍କ ସହିତ ଆଳାପ ପରିଚୟ ହେଲା। ଏ ଦୁଇ ଜଣ ମଧ୍ୟ ଓକିଲ। ସେମାନେ ମୋତେ ସାଦରେ ଗ୍ରହଣ କଲେ। ଉମାପଦ ବାବୁଙ୍କଠାରୁ ଜାଣିପାରିଲି ଯେ ଏଠାରେ ପ୍ରାୟ 100 ଘର ବଙ୍ଗାଳୀ ଅଛନ୍ତି। ଏଠା କଲେଜର ପ୍ରିନ୍ସିପାଲ ବଙ୍ଗାଳୀ, ନାମ ଶ୍ରୀ ଅନୁକୂଳଚନ୍ଦ୍ର ଦତ୍ତ। ଡାକ୍ତର ଅବନୀ କୁମାର ଭଟ୍ଟାଚାର୍ଯ୍ୟ DSC ସାଇନ୍ସର ପ୍ରଫେସର। ତା ଛଡ଼ା ଆହୁରି 6 ଜଣ ବଙ୍ଗାଳୀ ପ୍ରଫେସର ଅଛନ୍ତି। ଦୁଃଖର ବିଷୟ, ଏଠାରେ ବି ବଙ୍ଗାଳୀଙ୍କ ମଧ୍ୟରେ ଦଳାଦଳି ଅଛି। ବଙ୍ଗାଳୀମାନଙ୍କର ଦୁଇଟି ପୃଥକ୍ କ୍ଲବ। ବଙ୍ଗାଳୀମାନଙ୍କର ଏହି ସଂହତିର ଅଭାବ ହିଁ ସେମାନଙ୍କ ଉନ୍ନତିର ପ୍ରଧାନ ଅନ୍ତରାୟ। ଏଇଥିପାଇଁ ବଙ୍ଗାଳୀ ଆଜି ଭାରତର ପ୍ରତ୍ୟେକ ପ୍ରଦେଶରେ ଲାଞ୍ଛିତ, ହେୟ ଓ ଅପାଙ୍କ୍ତେୟ ହୋଇ ରହିଛନ୍ତି। ଏକ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରାୟିତ ନ ହେଲେ ବଙ୍ଗାଳୀ କେବେ ହେଲେ ସ୍ୱମର୍ଯ୍ୟାଦାରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ବିଶ୍ୱବରେଣ୍ୟ ରବୀନ୍ଦ୍ରନାଥ କହିଛନ୍ତି, ଆମ ଦେଶର ସକଳ ଅମଙ୍ଗଳର ମୂଳ କେଉଁଠି? ଯେଉଁଠାରେ ଆମ୍ଭେମାନେ ବିଚ୍ଛିନ୍ନ। ଅତଏବ ଆମ ଦେଶରେ ବହୁକୁ ଏକ କରି ତୋଳିବା ହିଁ ଦେଶହିତକର ସାଧନା। ଆଜି ବଙ୍ଗଳାର ଏଇ ଘୋର ଦୁର୍ଦ୍ଦିନରେ ମଧ୍ୟ ବଙ୍ଗାଳୀ ଜାତିର ସେହିପରି ସୁବୁଦ୍ଧି ବିକାଶର କୌଣସି ଲକ୍ଷଣ ତ ଦେଖାଯାଉ ନାହିଁ। କେବେ ହେବ କିଏ ବା ଜାଣେ? ଉମାପଦ ବାବୁଙ୍କୁ ମୋର ବେରେଲି ଆଗମନର ଉଦ୍ଦେଶ୍ୟ ଜଣାଇଲି ଏବଂ ବାବୁ କୈକେୟୀନନ୍ଦନ ସହାୟ କିଭଳି ପ୍ରକୃତିର ଲୋକ, ତାଙ୍କ ଘର ଏଇ ମହଲ୍ଲାରୁ କେତେ ଦୂର ଇତ୍ୟାଦି ତାଙ୍କୁ ପଚାରିଲି। ଉତ୍ତରରେ ସେ କହିଲେ, କୈକେୟୀ ବାବୁ ସଜ୍ଜନ। ପୂର୍ବେ ସେ ଓକିଲାତି କରୁଥିଲେ, ଏବେ ଆଉ ଓକିଲାତି କରନ୍ତି ନାହିଁ। ସେ ବର୍ତ୍ତମାନ ତାଙ୍କ ଶ୍ୱଶୁରଙ୍କର ବିରାଟ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ। ତାଙ୍କର ବାର୍ଷିକ ଆୟ 5-6 ଲକ୍ଷ ଟଙ୍କା ହେବ। ଶୁଣିଛି ତାଙ୍କର ଗୋଟିଏ ପୁଅକୁ ବିଲାତ ପଠାଇଛନ୍ତି, ତାଙ୍କର ସାନ ପୁଅ ଜାତିସ୍ମର। କୈକେୟୀ ବାବୁଙ୍କ ଘର ଆମର ଏଠାରୁ ବେଶୀ ଦୂର ନୁହେଁ। ସିଭିଲ ଲାଇନରେ ଇମ୍ପିରିଆଲ ଟକି ହାଉସ୍ ନିକଟରେ ତାଙ୍କ ଘର। ଆପଣ ରାତି ଅନିଦ୍ରା ହୋଇ ଆସିଛନ୍ତି, ସ୍ନାନ ଆହାରାଦି ଶେଷ କରି ଏ ଓଳି ବିଶ୍ରାମ କରନ୍ତୁ। ଉପରଓଳି କଚେରୀରୁ ଆସି ମୁଁ ଆପଣଙ୍କୁ ସାଙ୍ଗରେ ନେଇ କୈକେୟୀ ବାବୁଙ୍କ ଘରକୁ ଯିବି କିମ୍ବା ଅନ୍ୟ କାହାକୁ ଆପଣଙ୍କ ସହିତ ପଠାଇଦେବି। ଉପରଓଳି କଚେରୀରୁ ଫେରି ଆସି ଉମାପଦ ବାବୁ କହିଲେ ଯେ ତାଙ୍କ ପକ୍ଷରେ କୈକେୟୀ ବାବୁଙ୍କ ଘରକୁ ଯିବା ସମ୍ଭବପର ନୁହେଁ। ତାଙ୍କୁ ଗୋଟିଏ ମିଟିଂରେ ଯୋଗ ଦେବାକୁ ହେବ। ତେଣୁ ସେ ତାଙ୍କ ଘରର ଗୋଟିଏ ପିଲାକୁ ମୋ ସାଥିରେ ଦେଲେ। କୈକେୟୀ ବାବୁ ଘରେ ଥିଲେ। ସେ ମୋତେ ସାଦର ସମ୍ଭାଷଣ ଜଣାଇଲେ। ମୁଁ କେଉଁଠାରୁ ଆସିଛି, କିପରି ଆସିଛି ଇତ୍ୟାଦି ସବୁ କଥା ତାଙ୍କୁ କହିଲି। ସେ ମୋ ସହିତ ଖୋଲା ମନରେ କଥାବାର୍ତ୍ତା କଲେ ଏବଂ ଘରର ପ୍ରତ୍ୟେକଙ୍କ ସହିତ ପରିଚୟ କରାଇଦେଲେ। ତାଙ୍କର ତିନୋଟି ପୁଅ। ବଡ଼ ପୁଅ BSc pass କରି କାନପୁରରେ ଏଗ୍ରିକଲଚର ଟ୍ରେନିଂ ପାଇଛି। ମଧ୍ୟମ ପୁତ୍ର କେଶବ ଚନ୍ଦ୍ରକୁ ମଧ୍ୟ BSc ଓ ଏଗ୍ରିକଲଚର ଟ୍ରେନିଂ ଦେଇ ଉଚ୍ଚତର ଶିକ୍ଷା ପାଇଁ ଇଂଲଣ୍ଡ ପଠାଇଛନ୍ତି। ସେ ୟୁନିଭର୍ସିଟି ଅଫ୍ ରିଡ଼ିଂରେ ହର୍ଟିକଲଚର ପଢ଼ୁଅଛି। ସାନ ପୁଅଟିର ନାମ ଜଗଦୀଶ ଚନ୍ଦ୍ର। ସେଇ ପିଲାଟି ଜାତିସ୍ମର। ବାବୁ କୈକେୟୀନନ୍ଦନଙ୍କୁ ପଚାରିଲି, ଆପଣଙ୍କର କନିଷ୍ଠ ପୁତ୍ର ଜଗଦୀଶ ଚନ୍ଦ୍ର କେତେ ବର୍ଷ ବୟସରେ ପ୍ରଥମେ ପୂର୍ବଜନ୍ମର କଥା କହିବାକୁ ଆରମ୍ଭ କଲା? କ'ଣ କ'ଣ କହିଲା ଏବଂ ସେ ସମ୍ବନ୍ଧରେ ଆପଣ ପୁଙ୍ଖାନୁପୁଙ୍ଖ ରୂପେ ସ୍ୱୟଂ କୌଣସି ଅନୁସନ୍ଧାନ କରିଛନ୍ତି କି ନା, ଏବଂ ଯଦି କରିଥାନ୍ତି ତାହାର ବିସ୍ତାରିତ ବିବରଣ ମୋତେ କୃପା କରି ଜଣାଇଲେ ମୁଁ ବିଶେଷ ବାଧିତ ହେବି। କୈକେୟୀ ବାବୁ କହିଲେ, ମୁଁ ନିଜେ ମୋ ପୁଅ ବିଷୟରେ ତ ବିଶେଷ ଅନୁସନ୍ଧାନ କରିଛି, ତାହା ଛଡ଼ା ଏଇ ଧରଣର ଆଉ କେତୋଟି ଘଟଣା ବିଷୟରେ ମଧ୍ୟ ମୁଁ ଅବଗତ ଅଛି। ଆପଣ ଏ ବିଷୟରେ ଗବେଷଣାମୂଳକ ମନୋବୃତ୍ତି ନେଇ ତଥ୍ୟ ଅନୁସନ୍ଧାନରେ ବ୍ୟାପୃତ ହୋଇଥିବାରୁ ଏ ବିଷୟରେ ମୋର ଯାହା ଜଣାଅଛି ସବୁ କଥା ମୁଁ ଆପଣଙ୍କୁ କହୁଅଛି। ଏହା କହି ସେ କହିବାକୁ ଆରମ୍ଭ କଲେ। ମୁଁ ମୋର ପଲ୍ଲୀ ଭବନ କାମାଗ୍ରାମକୁ ଯାଇଥିଲି। ସେଠାରେ ଅବସ୍ଥାନ କାଳରେ ସମ୍ବାଦ ପାଇଲି ଯେ ମୋ ସ୍ତ୍ରୀ ବେରେଲିରେ କଠିନ ପୀଡ଼ାରେ ଆକ୍ରାନ୍ତ ହୋଇଅଛି। ସମ୍ବାଦ ପାଇବା ମାତ୍ରେ ମୁଁ ବେରେଲି ପ୍ରତ୍ୟାବର୍ତ୍ତନ କଲି।
ସ୍ତ୍ରୀର କଠିନ ପୀଡ଼ା ହେତୁ ମୁଁ 6 ଦିନ କୋର୍ଟକୁ ଯାଇପାରିନାହିଁ। ମୋ ସ୍ତ୍ରୀର ବ୍ୟାଧି ଉପଶମ ହେବାକୁ ବହୁଦିନ ବିତିଗଲା। ସ୍ତ୍ରୀର ଅସୁସ୍ଥତା ସମୟରେ ମୋର କନିଷ୍ଠ ପୁତ୍ର ମୋତେ ଗୋଟିଏ ମୋଟର ଗାଡ଼ି ଆଣିବାକୁ କହିଲା। ମୁଁ କହିଲି, ହଁ, ମୁଁ ଯଥାଶୀଘ୍ର ଗୋଟିଏ ମୋଟର ଗାଡ଼ି ଖରିଦି କରିବି। କିନ୍ତୁ ବାଳକଟି ମୋଟର ଗାଡ଼ି ପାଇଁ ଅତ୍ୟନ୍ତ ଅଧୀର ହୋଇପଡ଼ିଲା ଏବଂ ମୋତେ ଅତି ସତ୍ୱର ଗୋଟିଏ ମୋଟର ଗାଡ଼ି ଆଣିବା ପାଇଁ ବାରମ୍ବାର କହିବାକୁ ଲାଗିଲା। ମୁଁ କହିଲି, କହିବା ମାତ୍ରେ ତ ଗାଡ଼ି ମିଳେ ନାହିଁ, ସେଥିପାଇଁ ଅନୁସନ୍ଧାନ କରି ଦେଖିବାକୁ ହେବ। ତହୁଁ ସେ କହିଲା, ମୋ ଗାଡ଼ି ଖଣ୍ଡିକ ନେଇ ଆସ। ମୁଁ ପଚାରିଲି, ତୁମର ଗାଡ଼ି କେଉଁଠାରେ ଅଛି? ଉତ୍ତରରେ ସେ କହିଲା, ବେନାରସରେ ବାବୁଜୀଙ୍କ ପାଖରେ ଅଛି। ବାବୁଜୀ ତାର ପିତା, ତାଙ୍କର ପୁରା ନାମ ବାବୁଜୀ ପାଣ୍ଡେ। ସେ ବାବୁଜୀଙ୍କ ଘରର ବର୍ଣ୍ଣନା ଦେଲା। ବିଶେଷ କରି ସେ ଘରର ପ୍ରକାଣ୍ଡ ଗେଟ୍ର କଥା, ମାଟି ତଳେ ଥିବା ଘରଟିର କଥା, ଯେଉଁ ଘରର କାନ୍ଥରେ ଗୋଟିଏ ଲୁହା ସିନ୍ଧୁକ ପୋତା ହୋଇ ରହିଛି, ଏସବୁ କଥା କହିଲା। ତାକୁ ଆହୁରି ପ୍ରଶ୍ନ କରିବାରୁ ସେ କହିଲା, ସେଇ ଘରେ ଗୋଟିଏ ପ୍ରଶସ୍ତ ଅଗଣା ଅଛି। ସେଠାରେ ପ୍ରତ୍ୟହ ବାବୁଜୀ ଆସି ବସନ୍ତି ଏବଂ ବହୁ ଲୋକ ସେ ସମୟରେ ସେଠାକୁ ଆସନ୍ତି ଓ ସେମାନେ ସମସ୍ତେ ମିଶି ଭାଙ୍ଗ ଖାଆନ୍ତି। ବାବୁଜୀ ସ୍ନାନ କରିବା ପୂର୍ବରୁ ଚାକର ବହୁକ୍ଷଣ ଧରି ତୈଳମର୍ଦ୍ଦନ କରେ। ସକାଳେ ସ୍ନାନ ପୂର୍ବରୁ ମୁହଁରେ ମାଟି ବୋଳି ହୋଇ ସେ ମୁହଁ ଧୁଅନ୍ତି। ସେ କହିଲା, ବାବୁଜୀଙ୍କର ଦୁଇଟି ମଟର ଗାଡ଼ି ଓ ଗୋଟିଏ ଦୁଇ ଅଶ୍ୱବାହିତ ଫିଟନ ଗାଡ଼ି ଅଛି। ବାବୁଜୀଙ୍କର ଦୁଇଟି ପୁତ୍ର ଓ ଗୋଟିଏ ପତ୍ନୀ ଥିଲା। ସେ ବାବୁଜୀଙ୍କ ସମ୍ବନ୍ଧରେ ଅନେକ ଗୋପନୀୟ କଥା ଓ ପାରିବାରିକ ବହୁ ଘଟଣାର ବିଶେଷ ଉଲ୍ଲେଖ କରିଥିଲା। କୈକେୟୀ ନନ୍ଦନ ଆହୁରି କହିଲେ ଯେ ବନାରସରେ ମୋର କୌଣସି ଆତ୍ମୀୟ ସ୍ୱଜନ ବା ବନ୍ଧୁବାନ୍ଧବ ନାହାନ୍ତି କିମ୍ବା ମୋର ପତ୍ନୀ କେବେ ହେଲେ ବନାରସ ଯାଇନାହାନ୍ତି। ମୁଁ ପୂର୍ବେ ବାବୁଜୀଙ୍କ ନାମ କେବେ ହେଲେ ଶୁଣିନଥିଲି। ମୋର ପୁତ୍ରର କଥା ସମ୍ବାଦପତ୍ରରେ ପ୍ରକାଶିତ ହେବାରୁ ବହୁ ଲୋକ ନାନା ସ୍ଥାନରୁ ଏ ବିଷୟରେ ସବିଶେଷ ସମ୍ବାଦ ଜ୍ଞାତ ହେବା ଉଦ୍ଦେଶ୍ୟରେ ମୋତେ ପତ୍ର ଲେଖିଥିଲେ। ମୁଁ ସେତେବେଳେ ମୋର ବେରେଲି ବାର ଲାଇବ୍ରେରୀର ବନ୍ଧୁଗଣଙ୍କୁ ଏ ବିଷୟରେ ପରୀକ୍ଷା କରି ଦେଖିବାକୁ ଅନୁରୋଧ କଲି ଏବଂ ଏ ବିଷୟରେ ମୋର କିଛି କରଣୀୟ ଅଛି କି ନାହିଁ ସେ ସମ୍ବନ୍ଧରେ ସେମାନଙ୍କର ଉପଦେଶ ପ୍ରାର୍ଥନା କରିଥିଲି। ବରେଲି ବାର ଲାଇବ୍ରେରୀର ବନ୍ଧୁଗଣଙ୍କ ମଧ୍ୟରୁ ସୈୟଦ ୟୁସୁଫ ଅଲ୍ଲୀ BA LLB, ଓକିଲ ଓ ମ୍ୟୁନିସିପାଲ କମିଶନର ବାବୁ ବ୍ରହ୍ମନାରାୟଣ BA LLB, ଓକିଲ ଓ ମ୍ୟୁନିସିପାଲ କମିଶନର ବାବୁ ମୁକ୍ତ ବିହାରୀ ଲାଲ BA LLB, ଓକିଲ ପଣ୍ଡିତ ରାମସ୍ୱରୂପ ଶର୍ମା BA LLB, ଓକିଲ ବାବୁ ଶୈଳବିହାରୀ କପୁର MA LLB, ଓକିଲ ଓ ଆଇନ ପରିଷଦର ଭୂତପୂର୍ବ ସଦସ୍ୟ ବାବୁ ଜୟନାରାୟଣ ଚୌଧୁରୀ BA LLB, ଓକିଲ ଯୁକ୍ତପ୍ରଦେଶ ଆଇନ ସଭାର ସଭ୍ୟ ଓ ବେରେଲି ବାର ଲାଇବ୍ରେରୀର ସେକ୍ରେଟାରୀ ଏବଂ ରାୟ ସାହେବ ଡାକ୍ତର ଶ୍ୟାମସ୍ୱରୂପ ସତ୍ୟବ୍ରତ LMS ଆସି ମୋ ପୁତ୍ର ଜଗଦୀଶ ଚନ୍ଦ୍ରକୁ ପରୀକ୍ଷା କରିଥିଲେ ଓ ନାନା ପ୍ରକାର ପ୍ରଶ୍ନ ପଚାରିଥିଲେ। ଯେଉଁମାନେ ମୋତେ ପତ୍ର ଦେଇଥିଲେ, ସମ୍ବାଦପତ୍ର ଜରିଆରେ ଏବଂ ପତ୍ର ଦ୍ୱାରା ସେମାନଙ୍କୁ ଜଣାଇଲି ଯେ ଯଦି ଏ ବିଷୟରେ ସେମାନଙ୍କର ଯଥାର୍ଥ ଆଗ୍ରହ ଥାଏ, ତେବେ ବୈଜ୍ଞାନିକ ଦୃଷ୍ଟିରେ ବାଳକର କଥିତ ବିବରଣୀର ସତ୍ୟାସତ୍ୟ ସେମାନେ ପରୀକ୍ଷା କରି ଦେଖିପାରନ୍ତି। ମୋର ବନ୍ଧୁବର୍ଗଙ୍କ ମଧ୍ୟରୁ ଅନେକ ପରାମର୍ଶ ଦେଲେ ଯେ ବନାରସକୁ ଜଣେ ବିଶ୍ୱସ୍ତ ଲୋକ ପଠାଇ ବାଳକର ବର୍ଣ୍ଣିତ ବିଷୟ ଯଥାର୍ଥ କି ନୁହେଁ ତାହା ପରୀକ୍ଷା କରି ଦେଖାଯାଉ। କିନ୍ତୁ ମୋର ଓକିଲ ବନ୍ଧୁଗଣ ମୋତେ କହିଲେ ଯେ କୌଣସି ଲୋକ ପଠାଇବାର ପ୍ରୟୋଜନ ନାହିଁ, କାରଣ ତାହେଲେ ସଂଶୟବାଦୀ ଯେଉଁମାନେ, ସେମାନେ କହିବେ ଯେ ବନାରସର ବାବୁଜୀ ଓ ତାଙ୍କ ଘର ଇତ୍ୟାଦି ସମ୍ବନ୍ଧରେ ତଥ୍ୟାଦି ସେହି ପ୍ରେରିତ ଲୋକ ଜରିଆରେ ଅବଗତ ହୋଇ ବାଳକ ଏପରି ବର୍ଣ୍ଣନା ଦେଉଅଛି। ଓକିଲ ବନ୍ଧୁମାନଙ୍କ ଉପଦେଶ ଅନୁସାରେ ବନାରସକୁ ଲୋକ ନ ପଠାଇ ବନାରସ ମ୍ୟୁନିସିପାଲିଟିର ଚେୟାରମ୍ୟାନ ମୁନ୍ସି ମହାଦେବ ପ୍ରସାଦ M.A. LLB ମହାଶୟଙ୍କ ନିକଟକୁ ବାଳକ ବାବୁଜୀ, ତାଙ୍କ ଘର, ଆତ୍ମୀୟ ସ୍ୱଜନ ପ୍ରଭୃତି ସମ୍ବନ୍ଧରେ ଯାହା ଯାହା କହିଛି ତାହା ବର୍ଣ୍ଣନା କରି ତାଙ୍କୁ ଏହି ଅନୁରୋଧ କରି ପତ୍ର ଲେଖାଗଲା, ଯେପରିକି ସେ ଅନୁସନ୍ଧାନ କରି ବାଳକ ଜଗଦୀଶଚନ୍ଦ୍ରର ବର୍ଣ୍ଣିତ ବିଷୟ ସତ୍ୟ କି ନୁହେଁ ତାହା ପ୍ରଶ୍ନୋତ୍ତରରେ ଜଣାନ୍ତି। ଭାରତର ନେତୃସ୍ଥାନୀୟ କେତେକ ବ୍ୟକ୍ତିଙ୍କୁ ପତ୍ର ଦ୍ୱାରା ଜଣାଇଲି ଯେ ସେମାନେ ଯଦି ପ୍ରତିନିଧି ପଠାନ୍ତି, ତେବେ ସେମାନଙ୍କ ସହିତ ବାଳକଟିକୁ ବନାରସ ପଠାଇ ପରୀକ୍ଷା କରି ଦେଖାଯାଇପାରେ ଯେ ସେ ବନାରସ ସମ୍ବନ୍ଧରେ ଯାହା ଯାହା କହିଛି ତାହା ସେ ନିଜେ ଚିହ୍ନଟ କରିପାରୁଛି କି ନାହିଁ। କାରଣ ବାଳକ ଯାହା ଯାହା କହିଛି ତାହା ମୁଁ ସମ୍ବାଦପତ୍ରରେ ପ୍ରକାଶ କରିବାରୁ ବହୁ ଭଦ୍ରଲୋକ, ଯେଉଁମାନଙ୍କ ନିକଟରେ ମୁଁ ସମ୍ପୂର୍ଣ୍ଣ ଅପରିଚିତ, ସେମାନେ ବାଳକର କଥିତ ବିବରଣୀ ଯେ ସତ୍ୟ ତାହା ପତ୍ର ଦ୍ୱାରା ମୋତେ ଜଣାଇଥିଲେ। ତେଣୁ ମୋର ଏହି ବିଶ୍ୱାସ ଜନ୍ମିଥିଲା ଯେ ବାଳକକୁ ବନାରସ ନେଇଗଲେ ସେ ତା'ର ବର୍ଣ୍ଣିତ ସ୍ଥାନସମୂହ ଶନାକ୍ତ କରିପାରିବ। ଯାହାହେଉ, ଅଳ୍ପ କେତେଦିନ ପରେ ବନାରସ ମ୍ୟୁନିସିପାଲିଟିର ଚେୟାରମ୍ୟାନ ମୁନ୍ସି ମହାଦେବ ପ୍ରସାଦଙ୍କ ନିକଟରୁ ପତ୍ର ପାଇଲି। ସେଥିରେ ସେ ଲେଖିଥିଲେ, ମହାଶୟ, ଆପଣଙ୍କ ପତ୍ର ପାଇ ମୁଁ ପ୍ରୟୋଜନୀୟ ଅନୁସନ୍ଧାନ କରିଅଛି। ଦେଖିଲି ଯେ ଆପଣଙ୍କର ପୁତ୍ର ଯାହା ଯାହା କହିଛି ସେ ସବୁ କଥାଗୁଡ଼ିକ ପ୍ରାୟ ଠିକ୍। ଫିଟନ, ଏକ୍କା, ଘୋଡ଼ା, ମାଲିସ, ଗୁଣ୍ଡା, ଭାଙ୍ଗ ଇତ୍ୟାଦି ସମ୍ବନ୍ଧରେ ବାଳକ ଯାହା କିଛି କହିଛି ସବୁ କଥା ସତ୍ୟ। ବାବୁ ପାଣ୍ଡେ, ଯାହାଙ୍କୁ ଆପଣଙ୍କର ପୁତ୍ର ବାବୁଜୀ ବୋଲି ଉଲ୍ଲେଖ କରିଅଛି, ମୋର ବିଶେଷ ପରିଚିତ। କାରଣ ବିଗତ ବହୁ ବର୍ଷ ଧରି ସେ ମୋର ମହକିଲ। ଆପଣଙ୍କ ପତ୍ର ପାଠ ମାତ୍ରେ ମୁଁ ବୁଝିପାରିଲି ଯେ ଆପଣଙ୍କର ପୁତ୍ର ତାଙ୍କରି କଥା ହିଁ କହୁଛି। ତେଣୁ ଯଥାଯୋଗ୍ୟ ତଥ୍ୟାନୁସନ୍ଧାନ ଉଦ୍ଦେଶ୍ୟରେ ବାବୁୟା ପାଣ୍ଡେଙ୍କ ନିକଟକୁ ମୁଁ ଲୋକ ପଠାଇଥିଲି। ସେହି ଲୋକଠାରୁ ଆପଣଙ୍କ ପୁତ୍ରର ବିଷୟ ଅବଗତ ହୋଇ ବାବୁୟା ପାଣ୍ଡେ ଲୋକ ପଠାଇ ମୋ ନିକଟରୁ ଆପଣଙ୍କ ଲିଖିତ ପତ୍ର ଖଣ୍ଡିକ ନେଇଯାଇଛନ୍ତି। ସେମାନେ ବିଷୟଗୁଡ଼ିକୁ ଭଲ ରୂପେ ପରୀକ୍ଷା କରି ଦେଖିବା ଉଦ୍ଦେଶ୍ୟରେ ସମ୍ଭବତଃ ଶୀଘ୍ର ବେରେଲି ଯାତ୍ରା କରିବେ। ବାବୁୟା ପାଣ୍ଡେଙ୍କର ପ୍ରକୃତ ନାମ ପଣ୍ଡିତ ମଥୁରା ପ୍ରସାଦ ପାଣ୍ଡେ। ତାଙ୍କର ଘର ବନାରସ ସିଟି ପାଣ୍ଡେ ଘାଟରେ। ଭବଦୀୟ ମୁନ୍ସି ମହାଦେବ ପ୍ରସାଦ। ବାବୁ କୈକେୟୀ ନନ୍ଦନ କହିବାକୁ ଲାଗିଲେ, ମୁଁ ଏଲାହାବାଦର ଲିଡର ପତ୍ରିକାରେ ଯେଉଁ ପତ୍ର ପ୍ରକାଶ କରିଥିଲି ତାହା ପାଠ କରି ବନାରସର ଓକିଲ ପଣ୍ଡିତ ଉମାକାନ୍ତ ପାଣ୍ଡେ ମୋତେ ନିମ୍ନୋକ୍ତ ପତ୍ର ଲେଖିଥିଲେ। ଲିଡର ପତ୍ରିକାରେ ପ୍ରକାଶିତ ଆପଣଙ୍କର ପତ୍ର ଦେଖିଅଛି। ବାବୁୟା ପାଣ୍ଡେ ମୋର ବିଶିଷ୍ଟ ବନ୍ଧୁ। ପାଣ୍ଡେ ପରିବାରର ଯେଉଁ ପିଲାଟିର ମୃତ୍ୟୁ ହୋଇଅଛି ଏବଂ ପୁନରାୟ ଆପଣଙ୍କ ପରିବାରରେ ଜନ୍ମଗ୍ରହଣ କରିଅଛି ବୋଲି ଅନୁମାନ କରାଯାଇଛି, ତାହାକୁ ମୁଁ ଜାଣିଥିଲି। ଆପଣଙ୍କର ପୁତ୍ର ବାବୁୟା ପାଣ୍ଡେଙ୍କ ସମ୍ବନ୍ଧରେ ଯାହା କହିଛି ତାହା ମୂଳତଃ ସତ୍ୟ ଅଟେ। ବାବୁୟା ପାଣ୍ଡେଙ୍କର ନିଜର କୌଣସି ମଟର ଗାଡ଼ି ନାହିଁ, କିନ୍ତୁ ସେ ଦୁଇଖଣ୍ଡ ମଟର ଗାଡ଼ି ବ୍ୟବହାର କରନ୍ତି। ଆପଣଙ୍କର ପୁତ୍ରର ବିଷୟ ମୁଁ ଯଥାଶୀଘ୍ର ଆମ୍ଭେମାନେ ଏକାଠି ବେରେଲିଠାରେ ଆପଣଙ୍କ ପୁତ୍ରକୁ ଦେଖିବାକୁ ଯିବୁ। କୈକେୟୀ ବାବୁ ମୋତେ ଉପରୋକ୍ତ ଭଦ୍ରଲୋକଙ୍କର ପତ୍ର ଦୁଇଖଣ୍ଡ ଆଣି ଦେଖାଇଲେ ଏବଂ କହିଲେ ଯେ ଯେଉଁମାନେ ଏ ବିଷୟରେ ଆଗ୍ରହାନ୍ୱିତ ଥିଲେ ସେମାନଙ୍କୁ ଜଣାଇଦେଲି ଯେ ବାଳକଟିର ପରୀକ୍ଷା କରିବାକୁ ହେଲେ ଏହା ହିଁ ଉପଯୁକ୍ତ ସମୟ। କାରଣ କିଛି କାଳ ପରେ ତାର ପୂର୍ବ ଜୀବନର ସ୍ମୃତି ହୁଏତ ସେଭଳି ସତେଜ ନ ରହିପାରେ ବା ବିସ୍ମୃତି ମଧ୍ୟ ଆସିପାରେ। ସେ ଆହୁରି କହିଲେ ଯେ ବନାରସର ଓକିଲ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଣ୍ଡେ BA LLB ମହାଶୟ ପତ୍ର ଯୋଗେ ମୋତେ ଜଣାଇଥିଲେ ଯେ ସେ ବାବୁୟା ପାଣ୍ଡେଙ୍କର ଜଣେ ପ୍ରତିବେଶୀ ଏବଂ ତାଙ୍କ ସମ୍ବନ୍ଧରେ ସମସ୍ତ ଘଟଣା ତାଙ୍କୁ ଜଣାଅଛି। ବାବୁୟା ପାଣ୍ଡେ ସମ୍ବନ୍ଧରେ ବାଳକ କ'ଣ କହୁଛି ତାହା ସେ ପତ୍ରୋତ୍ତରରେ ଜାଣିବାକୁ ଚାହିଁଥିଲେ। ପତ୍ରରେ ତାଙ୍କୁ ବାଳକ ଜଗଦୀଶ ଚନ୍ଦ୍ର କଥିତ ନିମ୍ନଲିଖିତ ବିବରଣୀ ଜଣାଇଥିଲି। ବାବୁଜୀଙ୍କର ସ୍ତ୍ରୀଙ୍କୁ ସମସ୍ତେ ଚାଚୀ ବୋଲି ଡାକନ୍ତି। ପାଣ୍ଡେଜୀ ଅର୍ଥଶାଳୀ ବ୍ୟକ୍ତି ଥିଲେ ହେଁ ତାଙ୍କ ଘରେ ରୋଷେଇ କରିବା ପାଇଁ କୌଣସି ପାଚକ ରଖାଯାଏ ନାହିଁ। ସମସ୍ତ ପରିବାରବର୍ଗଙ୍କ ପାଇଁ ସେ ନିଜେ ରନ୍ଧନାଦି କରନ୍ତି। ଚାଚୀଙ୍କର ବୟସ ଅଧିକ ହୋଇଥିଲେ ମଧ୍ୟ ସେ ପର୍ଦ୍ଦା ପ୍ରଥା ମାନି ଚଳନ୍ତି ଏବଂ ସଦାବେଳେ ମଥାରେ ଓଢ଼ଣୀ ଦେଇଥାନ୍ତି। ଗୁଣ୍ଡାମାନେ ଘର ଭିତରକୁ ଆସିଲେ ସେ ଓଢ଼ଣୀକୁ ଆହୁରି ଲମ୍ବ କରି ଟାଣି ଦିଅନ୍ତି। ସେ ହାତ ଓ କାନରେ ସୁନାର ଅଳଙ୍କାର ବ୍ୟବହାର କରନ୍ତି। ତାଙ୍କର ମୁଖମଣ୍ଡଳ ବସନ୍ତ ଚିହ୍ନରେ ପୂର୍ଣ୍ଣ। ବାବୁଜୀ ପ୍ରତ୍ୟହ ଅହିଫେନ ସେବନ କରନ୍ତି। ତାଙ୍କ ହାତ ଆଙ୍ଗୁଳିରେ ସୁନା ମୁଦି ଅଛି। ସେ ରାବିଡ଼ି ଖାଇବାକୁ ଖୁବ୍ ଭଲ ପାଆନ୍ତି। ବାବୁଜୀ ପ୍ରତ୍ୟହ ସକାଳେ ହାତ ମୁହଁ ଧୋଇବା ପରେ ଦେହରେ ଓ ମୁହଁରେ ମାଟି ବୋଳନ୍ତି। ସେ ଭଗବତୀ ନାମରେ ଜଣେ ବାଇଜୀର ନାଚ ଓ ଗୀତ ଶୁଣିଥାନ୍ତି। ଭଗବତୀର ଦେହର ବର୍ଣ୍ଣ ଗୌର ନୁହେଁ, କିନ୍ତୁ ତାର ଗଳାର ସ୍ୱର ମିଷ୍ଟ ଓ ତୀକ୍ଷ୍ଣ। ଘରେ କୌଣସି କ୍ରିୟାକର୍ମ ହେଲେ ହିଁ ତାର ନାଚଗୀତ ହୁଏ। ଲକ୍ଷ୍ମୀକାନ୍ତ ବାବୁ ପତ୍ରୋତ୍ତରରେ ମୋତେ ଜଣାଇଲେ ଯେ ବାଳକ ବାବୁୟା ପାଣ୍ଡେ ଓ ତାଙ୍କ ସ୍ତ୍ରୀ ସମ୍ବନ୍ଧରେ ଯାହା କହିଛି ସେ ସବୁ ହିଁ ଯଥାର୍ଥ। ଭଗବତୀ ବାଇଜୀ ସମ୍ବନ୍ଧରେ ତାଙ୍କର ଉକ୍ତି ମଧ୍ୟ ଠିକ୍। ଏହାର କିଛିଦିନ ପରେ ବନାରସରୁ ବାବୁଜୀ ପାଣ୍ଡେଙ୍କର ସ୍ତ୍ରୀ ବେଚୁ ନାମକ ଏକ ବ୍ୟକ୍ତିକୁ ବାଳକକୁ ଦେଖିବା ନିମନ୍ତେ ବେରେଲି ପଠାଇଲେ ଏବଂ ସେଇ ଲୋକ ମାର୍ଫତରେ ମୋତେ ଅନୁରୋଧ ଜଣାଇଲେ ଯେ ମୁଁ ଯେପରି ଥରେ ବାଳକକୁ ସାଥିରେ ନେଇ ବନାରସ ଯାଏ। ଏଥିପୂର୍ବରୁ ବାବୁୟା ପାଣ୍ଡେ ମଧ୍ୟ କେତୋଟି ପତ୍ରରେ ମୋତେ ପୁତ୍ର ସହ ବନାରସ ଯିବାକୁ ଅନୁରୋଧ ଜଣାଇଥିଲେ। ବେଚୁ ବାଳକ ଜଗଦୀଶ ସହିତ କଥାବାର୍ତ୍ତା ହେବା ପରେ ମୋତେ କହିଲା ଯେ ବାଳକର ଉକ୍ତି ଯଥାର୍ଥ। କୈକେୟୀ ବାବୁ କହିଲେ, ମୋର ମନେ ହେଲା ବନାରସ ଯିବା ପୂର୍ବରୁ ଏଠାର କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ବାଳକର ବିବୃତି ରେକର୍ଡ କରାଇ ନେବା ବୋଧହୁଏ ଠିକ୍ ହେବ। ବାଳକକୁ ବନାରସ ନେଇଗଲେ ସେହି ବିବୃତିର ବିବରଣ ଯଥାର୍ଥ କି ନା ପରୀକ୍ଷା କରିବାର ସୁଯୋଗ ମିଳିବ। 1926 ମସିହା ଜୁଲାଇ 28 ତାରିଖରେ ବେରେଲିର ପ୍ରଥମ ଶ୍ରେଣୀ magistrate mister Rambabu Saxena MA LLB ବାଳକର ନିମ୍ନଲିଖିତ ବିବୃତି ରେକର୍ଡ କରିଥିଲେ। मेरा नाम जयगोपाल है। मेरा बाप का नाम बाबू पांडे। शहर का नाम बनारस। गंगा जी मेरा मकान के पास है। जैसा फाटक कुयारपुर में है वैसा उसका फाटक है। मेरा भाई जयमंगल था, वो मुझसे बड़ा था। वो जहर खाकर मर गया। चाची ने जयमंगल को कई कराई थी। मैं बाबू पांडे से बाबू पांडे कहता हूँ, चाचा नहीं कहता हूँ। बाबू पांडे का रुपया लोहे की अलमारी में रहता है। वो बाएं हाथ की तरफ है। वो दीवार में लगा हुआ है। वो गड्ढे में है। बहुत ऊंचा है। दरवाजे पर सिपाही रहते हैं। बाबूजी को राबड़ी पसंद है। शाम को लोग भांग पीते हैं। बाबूजी मुंह धोते हैं तो वो अपने मुंह पे मिट्टी की मालिश करते हैं। उसके पास सवारी फाटक है। दो घोड़े लगते हैं और मोटर कार है। चाची सोने की कड़े पहनती है, कानों में बंधे पहनती है। बाबूजी उंगली पहनता है। चाची बहुत बड़ा घूंघट करती है।
दशाश्वमेध घाट है। गंगा जी उसकी पास है। चाची रोटी करती है। मैं तीनों की पहन के नहाता जाता। उमाकांत जयमंगल के बाप के साले हैं। विश्वनाथ जी के मंदिर में मैं जाता था। बाबूजी के पास काला चश्मा है। बाबूजी भगवती बाई जी का गाना सुनते हैं। ବାବୁ କୈକେୟୀ ନନ୍ଦନ ମୋତେ ଆହୁରି କହିଲେ ଯେ ପଣ୍ଡିତ ଲକ୍ଷ୍ମୀକାନ୍ତ ତାଙ୍କୁ ଜଣାଇଥିଲେ ଯେ 10 ବା 11 ବର୍ଷ ବୟସ କାଳରେ ଜୟଗୋପାଳର ମୃତ୍ୟୁ ହୋଇଥିଲା। ପଣ୍ଡିତ ଲକ୍ଷ୍ମୀକାନ୍ତ ଆହୁରି ଜଣାଇଲେ ଯେ ଜୟଗୋପାଳ ବାବୁ ପାଣ୍ଡେର ପୌତ୍ର, ଅର୍ଥାତ୍ ତାଙ୍କ କନ୍ୟାର ସନ୍ତାନ। ଉକ୍ତ କନ୍ୟା ବାବୁ ପାଣ୍ଡେଙ୍କ ଘରେ ହିଁ ରହୁଥାଏ। କନ୍ୟାର ମୃତ୍ୟୁ ପରେ ବାବୁ ପାଣ୍ଡେ ହିଁ ତାକୁ ଲାଳନ ପାଳନ କରୁଥିଲେ ଏବଂ ପୌତ୍ର ଜୟଗୋପାଳ ବାବୁ ପାଣ୍ଡେଙ୍କୁ ହିଁ ପିତା ବୋଲି ଜାଣିଥିଲା ଓ ସମ୍ବୋଧନ କରୁଥିଲା। ମୋର ପୁତ୍ର ଜଗଦୀଶ ଯେ ବାବୁ ପାଣ୍ଡେଙ୍କୁ ପିତା ବୋଲି ବର୍ଣ୍ଣନା କରିଥିଲା, ତାହା ଏହି କାରଣରୁ ହେବା ସମ୍ଭବ ବୋଲି ମୋର ମନେହେଲା। ଲିଡର ପତ୍ରିକାରେ ମୋର ପୁତ୍ର ଜଗଦୀଶ ଚନ୍ଦ୍ର ସମ୍ବନ୍ଧୀୟ ସମ୍ବାଦ ପ୍ରକାଶିତ ହେବା ପରେ ବହୁ ଲୋକ ଏ ବିଷୟର ସତ୍ୟାସତ୍ୟ ଜାଣିବା ପାଇଁ ଆଗ୍ରହାନ୍ୱିତ ହେଲେ। ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ବହୁ ଲୋକ ମୋ ଘରଠାରେ ସମବେତ ହେବାକୁ ଲାଗିଲେ ଏବଂ ପ୍ରତ୍ୟେକେ ହିଁ ବାଳକର ନିଜ ମୁହଁରୁ ସବୁ ବିଷୟ ଶୁଣିବାକୁ ଚାହିଁଲେ। ଲୋକଙ୍କ ସହିତ ଅନବରତ ଦେଖା କରି ଓ କଥା କହି ଜଗଦୀଶ ଚନ୍ଦ୍ର ଏତେ କ୍ଳାନ୍ତ ହୋଇପଡ଼ିଲା ଯେ ସେ ଆଉ କାହାରି ସହିତ ସାକ୍ଷାତ କରିବାକୁ ଅସ୍ୱୀକାର କଲା ଏବଂ ଅସୁସ୍ଥ ମଧ୍ୟ ହୋଇପଡ଼ିଲା। ବନ୍ଧୁବର୍ଗଙ୍କ ପରାମର୍ଶ ଅନୁସାରେ ଅବଶେଷରେ ଜଗଦୀଶ ଚନ୍ଦ୍ରକୁ ସାଥିରେ ନେଇ ବନାରସ ଯିବାକୁ ମନସ୍ଥ କଲି। କିନ୍ତୁ ଭୟ ହେଲା କାଳେ ଅତିରିକ୍ତ ଲୋକଙ୍କ ଭିଡ଼ରେ ବାଳକ କ୍ଳାନ୍ତ ଓ ଅସୁସ୍ଥ ହୋଇପଡ଼େ। ତେଣୁ ବନାରସର ତଦାନୀନ୍ତନ ଜିଲ୍ଲା ମାଜିଷ୍ଟ୍ରେଟ ମିଷ୍ଟର ଭି.ଏନ୍. ମେଟା ଆଇସିଏସ୍କୁ ପତ୍ର ଦ୍ୱାରା ଜଣାଇ ସାହାଯ୍ୟ ଭିକ୍ଷା କଲି। ଉତ୍ତରରେ ଜିଲ୍ଲା ମାଜିଷ୍ଟ୍ରେଟ ମହୋଦୟ ସର୍ବପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇ ଚିଠି ଦେଲେ। ତାଙ୍କର ପତ୍ର ପାଇ ଅଗଷ୍ଟ 13 ତାରିଖ ଅପରାହ୍ନରେ ପୁତ୍ର ପୁତ୍ରୀ ପ୍ରଭୃତି ସହିତ ବେରେଲିରୁ ଯାତ୍ରା କରି ପରଦିନ ସକାଳେ ବନାରସରେ ପହଞ୍ଚିଲି। ଆମ୍ଭମାନଙ୍କର ଆଗମନ ସମ୍ବାଦ କାହାରିକୁ ନ ଦେଇ ବାବୁୟା ପାଣ୍ଡେଙ୍କ ଗୃହରୁ ପ୍ରାୟ 2.5 ମାଇଲ ଦୂରସ୍ଥ ନାଦେଶ୍ୱରଠାରେ ଆମେ ଅବସ୍ଥାନ କଲୁ। ଦୁର୍ଭାଗ୍ୟକ୍ରମେ ଆଗମନ ସମ୍ବାଦ ଗୋପନ ରହିଲା ନାହିଁ। ସମ୍ବାଦ ପ୍ରଚାରିତ ହେବା ମାତ୍ରେ ଅସଂଖ୍ୟ ଜନତା ଆମର ନିବାସସ୍ଥଳକୁ ଘେରି ପକାଇଲେ। ଜନତା ହାତରୁ ଉଦ୍ଧାର ପାଇବା ଉଦ୍ଦେଶ୍ୟରେ ମୋତେ ପୋଲିସର ସାହାଯ୍ୟ ପ୍ରାର୍ଥନା କରିବାକୁ ପଡ଼ିଲା। କିନ୍ତୁ ପୋଲିସ ଚେଷ୍ଟା କରି ମଧ୍ୟ ଜନତାର ଭିଡ଼ କମାଇ ପାରିଲା ନାହିଁ। ଭିଡ଼ରେ ଆମ୍ଭମାନଙ୍କର ପ୍ରାଣ ଅତିଷ୍ଠ ହୋଇପଡ଼ିଲା। ବାବୁ ହନୁମାନ ପ୍ରସାଦ, ସବଜଜ୍, ଡାକ୍ତର ଗଣେଶ ପ୍ରସାଦ, ମିଷ୍ଟର ଟଣ୍ଡନ ଇନକମ୍ ଟ୍ୟାକ୍ସ ଅଫିସର ଏବଂ ଆହୁରି କେତେ ବିଶିଷ୍ଟ ବ୍ୟକ୍ତି ଦେଖା କରିବାକୁ ଆସିଲେ। ଓକିଲ ପଣ୍ଡିତ ଲକ୍ଷ୍ମୀକାନ୍ତ ସାକ୍ଷାତ କରିବାକୁ ଆସିବାରୁ ଜଗଦୀଶ ତାଙ୍କୁ ଚିହ୍ନି ପାରିଲା ଏବଂ ପ୍ରଥମେ କହିଲା ଯେ ତାଙ୍କ ନାମ ଉମାକାନ୍ତ। କିନ୍ତୁ ଲକ୍ଷ୍ମୀକାନ୍ତ ବାବୁ କହିଲେ ଯେ ତାଙ୍କ ନାମ ଉମାକାନ୍ତ ନୁହେଁ। ତହୁଁ ବାଳକ କହିଲା ଯେ ତାହେଲେ ତାଙ୍କ ନାମ ଲକ୍ଷ୍ମୀକାନ୍ତ, କାରଣ ଲକ୍ଷ୍ମୀକାନ୍ତ ଓ ଉମାକାନ୍ତ ଦୁଇ ଭାଇଙ୍କର ଚେହେରା ପ୍ରାୟ ଏକରକମ। ସେ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ବାବୁୟା ପାଣ୍ଡେଙ୍କ ସହିତ ଲକ୍ଷ୍ମୀକାନ୍ତ ବାବୁଙ୍କର କି ସମ୍ବନ୍ଧ ସେ କଥା ମଧ୍ୟ ବାଳକ ଠିକ୍ ଭାବରେ କହିଦେଲା। ଜଗଦୀଶ ଚନ୍ଦ୍ରଙ୍କୁ ନେଇ ଆମ୍ଭେମାନେ ସେଇଦିନ ଅପରାହ୍ନରେ ବାବୁୟା ପାଣ୍ଡେଙ୍କ ଘରଠାରୁ ଯିବୁ ବୋଲି ସ୍ଥିର ହେଲା। ଆମେ ସେଠାରେ ପହଞ୍ଚିବା ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟ ମିଷ୍ଟର ମେଟା ସହର କଟୁଆଳ ଓ 8 ଜଣ କନଷ୍ଟେବଲଙ୍କ ସହ ଉପସ୍ଥିତ ଥିଲେ। ବାବୁୟା ପାଣ୍ଡେଙ୍କ ଘରକୁ ଯିବାକୁ ହେଲେ ନାନା ଗଳିକନ୍ଦି ଦେଇ ଯିବାକୁ ହୁଏ। ବାଳକ ଜଗଦୀଶ ଚନ୍ଦ୍ର ପ୍ରଦର୍ଶିତ ପଥ ଅନୁସରଣ କରି ନାନା ସଂକୀର୍ଣ୍ଣ ଗଳି ଭିତର ଦେଇ ସେଠାରେ ଉପସ୍ଥିତ ହେଲୁ। ଆମ୍ଭମାନଙ୍କ ସହିତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଥିଲେ। ବାବୁୟା ପାଣ୍ଡେଙ୍କ ଘରେ ପହଞ୍ଚି ଦେଖିଲୁ ଚାରିଆଡ଼େ ଲୋକାରଣ୍ୟ। ଘରଟିର ପାଖ ପଡ଼ିଶା ଛାତରେ, ଅଳନ୍ଦିରେ, ରାସ୍ତା ଉପରେ କେଉଁଠି ହେଲେ ତିଳ ଧାରଣର ସ୍ଥାନ ନାହିଁ। ପୁଲିସର ସାଧ୍ୟ କ'ଣ ଯେ ସେ ଜନତାକୁ ହଟାଇଦେବ। ଏପରିକି ବାବୁୟା ପାଣ୍ଡେ ଯେଉଁ କୋଠରୀରେ ରହୁଥାନ୍ତି, ପୋଲିସ ସାହାଯ୍ୟରେ ଅତି କଷ୍ଟରେ ବାଳକକୁ ସେଠାକୁ ନେଇଯିବାକୁ ଦେଖାଗଲା। ସେହି କୋଠରୀ ଭିତରେ ଅନ୍ୟୁନ 40 ଜଣ ଲୋକ ଦେହକୁ ଦେହ ଲଗାଇ ବସି ରହିଛନ୍ତି। ଅତ୍ୟଧିକ ଭିଡ଼ରେ ବାଳକ ଅତ୍ୟନ୍ତ ଅସ୍ଥିର ହୋଇପଡ଼ିଲା ଏବଂ କୌଣସି କଥା କହିବାକୁ ରାଜି ହେଲା ନାହିଁ। କିଛିକ୍ଷଣ ପରେ ମାଜିଷ୍ଟ୍ରେଟ ସାହେବ ଚାଲିଗଲେ। ତାପରେ ବାଳକକୁ ତାର ନିର୍ଦ୍ଦେଶ ଅନୁସାରେ ଅନ୍ୟ ଘରକୁ ନିଆଗଲା। ସେଠାରେ ବାବୁୟା ପାଣ୍ଡେ କେଉଁଠି ବସି ଭାଙ୍ଗ ଖାଆନ୍ତି, ତାହା ସେ ସର୍ବସମକ୍ଷରେ ଦେଖାଇଦେଲା। ଏହାପରେ ମାଜିଷ୍ଟ୍ରେଟ ପତ୍ନୀ ଘରକୁ ବାହୁଡ଼ିଲେ। ଗୃହର ଅନ୍ଦରମହଲକୁ ଯାଇ ବାଳକ କହିଲା, ଏଇଟା ଚାଚୀର ଘର। ଏହା କହି ସେ ଚାଚୀକୁ ଶନାକ୍ତ କଲା। ଜନତାର ଭିଡ଼ ନ କମିବାରୁ ସେଦିନ ଏଇ କଥା ସ୍ଥିର କରାଗଲା ଯେ ଆଉ ଦିନେ ଅତର୍କିତ ଭାବରେ ବାଳକକୁ ନେଇ ଆସିବାକୁ ହେବ। ଏହି ସିଦ୍ଧାନ୍ତ ଗ୍ରହଣ କରି ସେଦିନ ବସାକୁ ଫେରିଆସିଲୁ। ଅଗଷ୍ଟ 15 ତାରିଖ ଉପରଓଳି ପୁନରାୟ ବାଳକ ଜଗଦୀଶ ଚନ୍ଦ୍ରକୁ ନେଇ ବାବୁୟା ପାଣ୍ଡେଙ୍କ ଘରକୁ ଗଲି। ଦୁର୍ଭାଗ୍ୟକ୍ରମେ ସେଦିନ ସେଠାରେ ଏକ ସ୍ଥାନୀୟ ମେଳା ଥିଲା। ତେଣୁ ଲୋକଙ୍କ ଭିଡ଼ ଏଡ଼ି ହେଲା ନାହିଁ। ଜଗଦୀଶ ସେଦିନ ବାବୁୟା ପାଣ୍ଡେଙ୍କ ସହିତ କଥାବାର୍ତ୍ତା କଲା ଏବଂ ସେ ତାଙ୍କ ସମ୍ବନ୍ଧରେ ଯାହା ଯାହା ଜାଣିଥିଲା ସବୁ କିଛି କହିଲା ଏବଂ ସେ ଇଚ୍ଛା କଲେ ଯେକୌଣସି ପ୍ରଶ୍ନ ପଚାରିପାରନ୍ତି, ଏଇ କଥା ସେ ବାବୁୟା ପାଣ୍ଡେଙ୍କୁ ଜଣାଇଲା। ବାବୁୟା ପାଣ୍ଡେ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ତାପରେ ବାଳକ ଜଗଦୀଶ ଚନ୍ଦ୍ରକୁ ଦଶାଶ୍ୱମେଧ ଘାଟ ଆଡ଼କୁ ନିଆଗଲା। ଦୂରରୁ ସେ ଦଶାଶ୍ୱମେଧ ଘାଟ ଚିହ୍ନିପାରିଲା ଏବଂ ଜଣେ ପଣ୍ଡା ଯାହାଙ୍କୁ ସେ ପୂର୍ବ ଜୀବନର ପରିଚିତ ବୋଲି ଚିହ୍ନିପାରିଲା, ତାଙ୍କର କୋଳରେ ଉଠି ପରମ ଆନନ୍ଦରେ ଦଶାଶ୍ୱମେଧ ଘାଟରେ ସ୍ନାନ କଲା। ବର୍ଷାକାଳୀନ ଗଙ୍ଗାର ଖରସ୍ରୋତ ଓ ଭୀଷଣ ତରଙ୍ଗାୟିତ ତା ମନରେ ବିନ୍ଦୁମାତ୍ର ଭୀତି ସଞ୍ଚାର କଲା ନାହିଁ। ମନେହେଲା ସେ ଯେମିତି ଏହି ପ୍ରକାରରେ ସ୍ନାନ କରିବାରେ ନିୟତ ଅଭ୍ୟସ୍ତ, ଯଦିଓ ପ୍ରକୃତ ପକ୍ଷରେ ଏଥିପୂର୍ବେ କୌଣସି ଦିନ ସେ ନଦୀରେ ସ୍ନାନ କରିନାହିଁ। ସ୍ନାନାନ୍ତେ ସେହି ପଣ୍ଡା ତାକୁ ପାନ ଦେବାରୁ ବାଳକ ତାକୁ ନେଲା ନାହିଁ ଏବଂ କହିଲା ଯେ ସେ ନିଜେ ବଡ଼ ପଣ୍ଡା, ତେଣୁ ସାନ ପଣ୍ଡାର ପ୍ରଦତ୍ତ ପାନ ସେ ଗ୍ରହଣ କରିପାରେନା। ଜଗଦୀଶ ବାବା ବିଶ୍ୱନାଥଙ୍କ ମନ୍ଦିର, ହରିଶ୍ଚନ୍ଦ୍ର ଘାଟ ଓ ଗଙ୍ଗା ଉପରେ ଡଫରିନ୍ ବ୍ରିଜ୍ ଚିହ୍ନିପାରିଲା। ଏହି ବ୍ରିଜ୍ର କଥା ସେ ବନାରସ ଆସିବା ପୂର୍ବରୁ ବେରେଲିର ପୋଲିସ ସୁପରିଣ୍ଟେଣ୍ଡେଣ୍ଟ ମିଷ୍ଟର ନଟବାୱାରଙ୍କ ନିକଟରେ କହିଥିଲା। ପରେ ତାକୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ନେଇଗଲୁ। ସେ ଏହାକୁ ବିଶ୍ୱବିଦ୍ୟାଳୟ ବୋଲି କହିଲା ଏବଂ ଏହାର ନିର୍ମାଣ କାର୍ଯ୍ୟ ଯେ ତା ସମୟରେ ଆରମ୍ଭ ହୋଇଥିଲା ଏକଥା ମଧ୍ୟ କହିଲା। କୈକେୟୀ ବାବୁ କହିଲେ, ଏହି ଘଟଣାର ପରଦିନ ଆମେ ବନାରସରୁ ବେରେଲି ଅଭିମୁଖରେ ଯାତ୍ରା କଲୁ। କୈକେୟୀ ବାବୁଙ୍କର କଥା ଶେଷ ହେବା ପରେ ମୁଁ କହିଲି, ଆପଣଙ୍କର କଥା ଶୁଣି ମନେ ହେଉଛି ଯେ ବାବୁୟା ପାଣ୍ଡେ ଏ ବିଷୟରେ ସେଭଳି ଆଗ୍ରହ ଦେଖାଇ ନାହାନ୍ତି। ଏଥିର କାରଣ କ'ଣ ହୋଇପାରେ? ଉତ୍ତରରେ ସେ କହିଲେ, ବାଳକର ବର୍ଣ୍ଣିତ ବିଷୟ ଯେ ସତ୍ୟ ତାହା ବନାରସର ସମ୍ଭ୍ରାନ୍ତ ଭଦ୍ର ମହୋଦୟଗଣଙ୍କ ଉକ୍ତିରୁ ହିଁ ପ୍ରମାଣିତ ହୋଇଥିଲା। ଏପରିକି ଆମେ ବନାରସ ଯାତ୍ରା କରିବା ପୂର୍ବରୁ ପତ୍ରାଦିରେ ତାହା ପ୍ରମାଣିତ ହୋଇଥିଲା। ବାଳକ ବାବୁୟା ପାଣ୍ଡେଙ୍କ ସମ୍ବନ୍ଧରେ ଦୁଇଟି ଗ୍ଲାନିକର ତଥ୍ୟ ପ୍ରକାଶ କରିଥିଲା।
ଲୋକ ପରମ୍ପରାରେ ତାହା ବାବୁଆ ପାଣ୍ଡେର କର୍ଣ୍ଣଗୋଚର ହୋଇଥିବ। ତା ପରେ ବାବୁ ପାଣ୍ଡେ ଯେତେବେଳେ ଦେଖିଲେ ଯେ ବନାରସର ଜିଲ୍ଲା ମାଜିଷ୍ଟ୍ରେଟ ଏ ବିଷୟରେ ଖୁବ୍ ଔତ୍ସୁକ୍ୟ ଦେଖାଉଛନ୍ତି, ସେତେବେଳେ ସେ ଭୀତ ହୋଇପଡ଼ିଲେ। କାରଣ ସେ ଯଦି ସବୁ କଥା ସ୍ୱୀକାର କରନ୍ତି ବା ଆଗ୍ରହ ପ୍ରକାଶ କରନ୍ତି, ତେବେ ସଭିଏଁ କହିବେ ଯେ ଉକ୍ତ ଗ୍ଲାନିକର ତଥ୍ୟ ବି ସତ୍ୟ ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ କୌଣସି ଶାସ୍ତିମୂଳକ ବ୍ୟବସ୍ଥା ମଧ୍ୟ ଅବଲମ୍ବିତ ହୋଇପାରେ। ତେଣୁ ମୋର ମନେହୁଏ ସେ ପ୍ରଥମରୁ ହିଁ ଏ ବିଷୟରେ ଉଦାସୀନତାର ଭାବ ଦେଖାଇଥିଲେ। ପୁଣି ପ୍ରଶ୍ନ କଲି, ଆଚ୍ଛା, ପୂର୍ବ ଜୀବନରେ ମୃତ୍ୟୁ ପରେ ତାର କି ଅବସ୍ଥା ହୋଇଥିଲା ସେ କଥା ତାକୁ ପଚାରିଥିଲେ କି ଏବଂ ସେ କ'ଣ ଉତ୍ତର ଦେଇଥିଲା? ଉତ୍ତର, ମୃତ୍ୟୁ ପରର କଥା ତାର କିଛି ହେଲେ ମନେ ନଥିଲା। ପ୍ରଶ୍ନ, ଆପଣଙ୍କର ଏତେ ଗୁଡ଼ିଏ ପୁଅ ଅଛନ୍ତି, ଆଉ କେହି ଜାତିସ୍ମର ନୁହନ୍ତି, ମାତ୍ର ଏଇ ପିଲାଟିର ପୂର୍ବ ଜୀବନର କଥା ମନେ ଅଛି। ଏହାର କାରଣ କିଛି କହିପାରିବେ କି? ଅଥବା ଏହି ପିଲାର ଜନ୍ମଦାନ ସମୟରେ ଆପଣଙ୍କର ବା ପିଲାର ମାର ମାନସିକ ଅବସ୍ଥା ସମ୍ବନ୍ଧରେ କିଛି ଆଭାସ ଦେଇପାରିବେ କି? ଉତ୍ତର, ମୋର ଏଇ ପୁଅଟି କାହିଁକି ଯେ ଜାତିସ୍ମର ହୋଇ ଜନ୍ମଗ୍ରହଣ କଲା ସେ କଥା ତ କହିପାରିବି ନାହିଁ, ଅଥବା ଜନ୍ମଦାନ ସମୟରେ ଆମ ଦୁହିଁଙ୍କର ମାନସିକ ଭାବ କିପରି ଥିଲା ତା ମଧ୍ୟ ବର୍ଣ୍ଣନା କରିବା କଠିନ। ପ୍ରଶ୍ନ, ଶୁଣିଛି ଆପଣ ଜାତିସ୍ମରତ୍ୱ ସମ୍ବନ୍ଧରେ ନିଜେ ବହୁତ ଅନୁସନ୍ଧାନ କରିଛନ୍ତି। ଯଦି କରିଥାନ୍ତି ତେବେ ଖାଣ୍ଟି ଭେରିଫାଏଡ୍ କେସ୍ଗୁଡ଼ିକ ସମ୍ବନ୍ଧରେ ମୋତେ କହିବେ କି? ଉତ୍ତର, ଆଚ୍ଛା, ଆଉ ଦିନେ ଆସିଲେ ଏ ସମ୍ବନ୍ଧରେ ଆପଣଙ୍କୁ କହିବି। ଆଜି କଥାବାର୍ତ୍ତାରେ ବହୁ ସମୟ ବିତିଯାଇଛି, ରାତି 9ଟା ବାଜିବା ଉପରେ। ଚାଲି ଆସିବା ପୂର୍ବରୁ କହିଲି, ଜଗଦୀଶ ଚନ୍ଦ୍ର ସମ୍ବନ୍ଧରେ ଏତେ କଥା ଶୁଣି ଯିବା ଆଗରୁ ତା ସହିତ ଥରେ ଦେଖା କରି ଯିବି କି? ଜଗଦୀଶ ସେତେବେଳେ ପାଖ କୋଠରୀରେ ପଢ଼ୁଥିଲା। କୈକେୟୀ ବାବୁ ଡାକିବା ମାତ୍ରକେ ମୋ ନିକଟକୁ ଆସି ଠିଆ ହେଲା ଏବଂ ପ୍ରଣାମ କଲା। ମୁଁ ପଚାରିଲି, ତୁମରି ନାମ କ'ଣ ଜଗଦୀଶ? ସେ ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ପୁନରାୟ ପ୍ରଶ୍ନ କଲି, ପୂର୍ବ ଜୀବନର ଯେଉଁସବୁ କଥା ତୁମେ ପିଲାଦିନରେ କହୁଥିଲ ତାହା ତୁମର ବର୍ତ୍ତମାନ ମନେ ଅଛି କି? ଉତ୍ତରରେ ଜଗଦୀଶ କହିଲା, ଏବେ ଆଉ ମୋର କିଛି ମନେ ନାହିଁ, ସବୁକିଛି ବିସ୍ମୃତ ହୋଇଛି। ତହୁଁ ମୁଁ କୈକେୟୀ ବାବୁଙ୍କୁ କହିଲି, ରାତି ଅଧିକ ହେଲାଣି, ଆଉ ଆପଣଙ୍କର ବିରକ୍ତିର କାରଣ ହେବି ନାହିଁ। ସେ କହିଲେ, ନା, ଆପଣଙ୍କ ସହିତ ଆଳାପ କରି ମୁଁ ଆଦୌ ବିରକ୍ତି ଅନୁଭବ କରିନାହିଁ। ଆପଣ ପୁଣି ଆସିଲେ ମୁଁ ଖୁସି ହେବି। ଏହା କହି ସେ କହିଲେ, ଆପଣ ଏଇ ସହରକୁ ନୂଆ ଆସିଛନ୍ତି। ରାତିରେ ବାଟ ଚିହ୍ନି ଶାରଦା ବାବୁଙ୍କ ଘରକୁ ଯିବା ଆପଣଙ୍କ ପକ୍ଷରେ କଷ୍ଟକର ହେବ। ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ମୋର ଡ୍ରାଇଭରକୁ ଡାକି ଦେଉଛି। ଏହା କହି ତାଙ୍କ ଡ୍ରାଇଭରକୁ ଡାକି ମୋଟର ଯୋଗେ ମୋତେ ଶାରଦା ବାବୁଙ୍କ ଘରେ ପହଞ୍ଚାଇ ଦେଲେ। ଏହାପରେ ପୁଣି ଯେତେବେଳେ ବନାରସ ଯାଇଥିଲି, ସେତେବେଳେ ପାଣ୍ଡେ ଘାଟରେ ବାବୁଜୀ ପାଣ୍ଡେଙ୍କ ଘରକୁ ଯାଇ ଏ ବିଷୟରେ ଅନୁସନ୍ଧାନ କରିଥିଲି। ବାବୁ ପାଣ୍ଡେ ସେତେବେଳକୁ ଜୀବିତ ନଥିଲେ। ତାଙ୍କ ଘରର ଆଉ କେହି ଏ ବିଷୟରେ ବିଶେଷ କୌଣସି କଥା ଜାଣିପାରିଲେ ନାହିଁ। କେବଳ ବାବୁ ପାଣ୍ଡେଙ୍କର ଜଣେ ପୁରାତନ କର୍ମଚାରୀ ମୋତେ କହିଲେ ଯେ ବାଳକ ଜଗଦୀଶ ଚନ୍ଦ୍ରର ଅଧିକାଂଶ କଥା ଠିକ୍ ଥିଲା, ପୁଣି କୌଣସି କୌଣସି କଥା ଠିକ୍ ଠିକ୍ ମିଳିନାହିଁ। ଉତ୍ତରରେ ମୁଁ ତାଙ୍କୁ କହିଲି, ଯେଉଁ ଘଟଣାଗୁଡ଼ିକ ବହୁଦିନ ପୂର୍ବେ ଘଟିଅଛି ତନ୍ମଧ୍ୟରୁ କୌଣସି କୌଣସି ଘଟଣା ଯେପରିକି ଠିକ୍ ଠିକ୍ ମନେ ଥାଏ ଏବଂ କୌଣସି ଘଟଣା ଯେପରି ଆମେ ଭୁଲିଯାଉ, ଏ ପ୍ରସଙ୍ଗରେ ବି ତ ସେହିପରି ହୋଇପାରେ। ତେବେ ଦେଖିବାକୁ ହେବ ଯେ ଘଟଣା ସମ୍ବନ୍ଧରେ ସେ ଯାହା କହିଥିଲା ତାହା ମୋଟ ଉପରେ ସତ କି ନା। ଗୋଟିଏ ଦୁଇଟା ଘଟଣା ବା ବିବରଣୀ ଠିକ୍ ନ ହୋଇ ବି ପାରେ। ମୋର ଏଇ ଜୀବନର ଅତୀତ ଘଟଣା ମଧ୍ୟ ବିସ୍ମୃତି ଗର୍ଭରେ ଲୀନ ହୋଇଗଲେ। ଆଉ ଇଏ ତ ତାର ପୂର୍ବ ଜୀବନର ଘଟଣାବଳୀର କଥା। ତେଣୁ ସାମାନ୍ୟ ଟିକେ ଅଧେ ଭୁଲ ଭ୍ରାନ୍ତି ହେବା ହିଁ ସ୍ୱାଭାବିକ। ଉକ୍ତ କର୍ମଚାରୀ ମହୋଦୟ ତାହା ସ୍ୱୀକାର କଲେ ଏବଂ କହିଲେ ଯେ ବାଳକ ଜଗଦୀଶ ଚନ୍ଦ୍ରର ବିବରଣୀ ମୋଟାମୋଟି ଠିକ୍ ଥିଲା। ଜୟଗୁରୁ।